ହାଇ, ନମସ୍କାର, welcome my YouTube channel. ମୁଁ ଆଜି ବନାଉଛି ଚିଲି ଚିକେନ୍। ଆସନ୍ତୁ ଦେଖିବା ମୁଁ ଚିଲି ଚିକେନ୍ କିପରି ଭାବରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ 800 ଗ୍ରାମ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଏବେ ଏହାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଉଛି, half table spoon red chilli powder ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି, half table spoon soya sauce ଦେଇଦେଲି, half table spoon tomato sauce ଦେଇଦେଲି, half table spoon red chilli sauce ଦେଇଦେଲି, half table spoon green chilli sauce ଦେଇଦେଲି, 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଲି। ଏବେ ମୁଁ ଏଇଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଆକୁ ଏବେ ମ୍ୟାରିନେଟ୍ କରିନେବି। ଦେଖନ୍ତୁ, ଜଷ୍ଟ ଫୁଡ଼୍ କଲର୍ ଟିକେ ଦେଇଦେଲି ଏବଂ ମୁଁ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେଉଛି। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ କରିନେଇ ଘଣ୍ଟାଟେ ଆକୁ ମ୍ୟାରିନେଟ୍ ହେବାକୁ ଛାଡ଼ି ନେଇଛି। ଘଣ୍ଟାଟେ ଆମର ହେଇଗଲାଣି। ଏପଟେ ମୁଁ କଢ଼େଇକୁ ଗରମ କରି ନେଇଛି। ଏବେ ମୁଁ ତେଲକୁ ଗରମ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏବେ ତେଲକୁ ଗରମ ହେବାକୁ ଛାଡ଼ିଦେଲି। ତେଲ ଆମର ହେଇ ଗରମ ହେଇଗଲା। ମ୍ୟାରିନେଟ୍ କରିଥିବା ଚିକେନକୁ ମୁଁ ଏବେ ଛାଣି ନେବି। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଏବେ 8 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଗୋଟେ ସାଇଡ଼୍ 8 ମିନିଟ୍ ଛାଡ଼ିଲା ପରେ ଆର ସାଇଡ଼୍କୁ ଏବେ ମୁଁ ଲେଉଟେଇ ଦେଉଛି। ଗୋଟେ ସାଇଡ଼୍ ଆମର ହେଇଯାଇଛି। ଦେଖନ୍ତୁ, ଆର ସାଇଡ଼୍ ବି 8 ମିନିଟ୍ ଛାଡ଼ିଲା ପରେ ଆମର ଦୁଇ ସାଇଡ଼୍ ବି ହେଇଯାଇଛି। ମୁଁ ଏବେ ଚିକେନକୁ ଛାଣି ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଇଛି। ଏବଂ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବାକି ରଖିଥିବା ଚିକେନକୁ ଏହିପରି ଭାବରେ ମୁଁ ଛାଣି ନେବି। ଦେଖନ୍ତୁ, ଏହିପରି ଭାବରେ 8 ମିନିଟ୍ ଗୋଟେ ସାଇଡ଼୍ ଛାଣିଦେଲା ପରେ ଆର ସାଇଡ଼୍କୁ 8 ମିନିଟ୍ ପାଇଁ ଲେଉଟେଇ ଦେଉଛି। ଦେଖନ୍ତୁ, ଆର ସାଇଡ଼୍ ବି 8 ମିନିଟ୍ ପରେ ମୁଁ ଏବେ ଚିକେନକୁ ଛାଣିନେଲି। ଆମର ତେଲରେ ଏବେ ମୁଁ ପଞ୍ଚ ଫୁଟଣ ପକାଇଦେଲି। ତ ଛୋଟ ଛୋଟ କାଟିକି ରଖିଥିବା ଅଦା ଆଉ ରସୁଣକୁ ଏବେ ପକାଇକି 1 ମିନିଟ୍ ଭାଜିବା ପରେ ମୁଁ ଏବେ କଞ୍ଚା ଲଙ୍କାକୁ ପକାଇ ନେବି। ମୁଁ 6ଟି କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ରାଗ ଯେତେ ଖାଇବେ ସେଇ ହିସାବରେ ନେବେ। ଏବଂ ମୁଁ 4ଟି ପିଆଜକୁ ଏମିତି ଚପ୍ କରି ନେଇଛି। ଏବେ ଆକୁ ଏବେ ଭାଜି ନେବି 2 ମିନିଟ୍। ଦେଖନ୍ତୁ, ପିଆଜକୁ 2 ମିନିଟ୍ ଭାଜିଲା ପରେ ମୁଁ କ୍ୟାପ୍ସିକମ୍ ଟିକେ ଫ୍ରାଏ କରି ନେଇଥିଲି ତେଲରେ ଏବଂ କ୍ୟାପ୍ସିକମ୍ ଦେଇଦେଇ 1 ମିନିଟ୍ ଭାଜି ନେବି। ଦେଖନ୍ତୁ, ଆମେ ଟିକେ ଭାଜିବା ପରେ 1 table spoon tomato sauce, 1 table spoon soya sauce, 1 table spoon green chilli sauce ଦେଇଦେଲି। ଆକୁ ଏବେ ମ୍ୟାରିନେଟ୍ କରିନେଉଛି। ଦେଖନ୍ତୁ, 1 ମିନିଟ୍ ଭାଜିବା ପରେ ଆମେ ଛାଣିକି ରଖିଥିବା ଚିକେନକୁ ଦେଇଦେବି। ଦେଖନ୍ତୁ, 2 ମିନିଟ୍ ଏପଟ ସେପଟ କରିବା ପରେ ଗ୍ରେଭି ପାଇଁ ମୁଁ ଏବେ 1 ଚାମଚ କର୍ଣ୍ଣଫ୍ଲୋର୍କୁ 1 କପ୍ ପାଣିରେ ଗୋଳେଇକି ରଖିଥିଲି। ଏବେ ମୁଁ ଆକୁ ଦେଇଦେବି। ଦେଖନ୍ତୁ, ଆମର ଚିଲି ଚିକେନ୍ ରେଡ଼ି ହେଇଗଲା 2 ମିନିଟ୍ ପରେ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।